ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାର କଥା ଆଜ୍ଞା, ଚମତ୍କାର ପ୍ରସଙ୍ଗଟିଏ। ହଁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? ଭରତ କୈକେୟୀଙ୍କ ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ରାମାୟଣ ପୃଷ୍ଠାରେ ଭରତଙ୍କ ଚରିତ୍ର ହେଉଛି ଏକ ବିରଳ ଚରିତ୍ର ଆଜ୍ଞା। ଭରତଙ୍କର ଭାତୃଭକ୍ତି ଏବଂ ମା ଜନ୍ମଦାୟିନୀ କୈକେୟୀ ତାଙ୍କର ବାତ୍ସଲ୍ୟ ସ୍ନେହ ମମତାକୁ ପାଦରେ ଏଡ଼ି ଦେଇ ମାତୃତ୍ୱକୁ ଅସ୍ୱୀକାର କରିବା ପ୍ରସଙ୍ଗ ଏକ ଚର୍ଚ୍ଚିତ ଘଟଣା। ମନରେ ଗଣ୍ଠି ପଡ଼ୁଛି, ଯେଉଁ ମା ଅନ୍ତ ଫାଡ଼ି ଜନ୍ମ ଦେଲା, 10 ମାସ 10 ଦିନ ଗର୍ଭରେ ଧରିଲା, ଯେଉଁ ମା ପୁଅକୁ ରାଜା କରେଇବାର ସ୍ୱପ୍ନ ଦେଖିଲା, ଆଜ୍ଞା ଭରତ ସେଇ ମାର ମାତୃତ୍ୱକୁ ଅସ୍ୱୀକାର କରିବାଟା କେତେ ଯଥାର୍ଥ ଆଜ୍ଞା? ଭରତ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭରତ କୈକେୟୀଙ୍କର ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭରତ ହେଉଛନ୍ତି ରାଜା ଦଶରଥ ଏବଂ ରାଣୀ କୈକେୟୀଙ୍କର ପୁତ୍ର ଏବଂ କୁଶଧ୍ୱଜ ଜନକଙ୍କର ଜ୍ୟେଷ୍ଠା କନ୍ୟା ମାଣ୍ଡବୀ ହେଉଛନ୍ତି ତାଙ୍କର ପତ୍ନୀ। ସମୟ ଚକ୍ରରେ ରାଜା ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଘୋଷଣା କଲେ। ଡଗର ଯାଇ ଅଯୋଧ୍ୟାର ରାଜଦାଣ୍ଡରେ ବୁଲି ବୁଲି ଡେଙ୍ଗୁରା ବାଡ଼େଇଲା। ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
କାଲି ପ୍ରଭାତରେ ରାମ ହେବେ ରାଜା।
କାଲି ପ୍ରଭାତରେ ରାମ ହେବେ ରାଜା।
ଏ ଅଟେ ସତ୍ୟ ବଚନ ହୋ।
ଏ ଅଟେ ସତ୍ୟ ବଚନ। ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
ଡଗର ଯାଇକି ଯେତେବେଳେ ବୁଲି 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 ଅଯୋଧ୍ୟା ରାଜଦାଣ୍ଡରେ ପ୍ରଚାର କରିଦେଲା ଡେଙ୍ଗୁରା ବାଡ଼େଇକିରି, ହେ ଅଯୋଧ୍ୟାବାସୀ ଶୁଣ ଶୁଣ, କାଲି ସକାଳୁ ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା। ଆଜ୍ଞା ସମସ୍ତ ପ୍ରଜାକୁଳ ଆନନ୍ଦ ମୁଖରିତ ହେଇ ପଡ଼ିଲେ। ରାମ ରାଜା ହେବେ, ଏଥିରେ କାହାର ଆନନ୍ଦ ନ ହେବ? ସମସ୍ତଙ୍କର ଘର ଦ୍ୱାରରେ ତୋରଣ ବସିଲା, ପୂର୍ଣ୍ଣ କୁମ୍ଭ ବସିଲା, ପ୍ରଦୀପ ପ୍ରଜ୍ୱଳନ ହେଲା, ସମସ୍ତେ ଆନନ୍ଦରେ ମାତି ଉଠିଲେ। କିନ୍ତୁ ଆଜ୍ଞା ବିଧିର ବିଧାନ ପରା ବିଚିତ୍ର। କୌଶଲ୍ୟା ମାଙ୍କର ଅଙ୍ଗସେବିକା ନାଁ ହେଉଛି କୋଶଳା। କୌଶଲ୍ୟା ରାଜମାତା ହେବାର ଖୁସିରେ କୋଶଳାକୁ ଗୋଟେ ରତ୍ନହାର ଉପହାର ଦେଇଛନ୍ତି। ଆଉ ଏ ତ ଦାସୀ ନା, ରତ୍ନହାରଟାକୁ ବେକରେ ପକେଇ ରାଜଦାଣ୍ଡରେ ଆଜ୍ଞା ତମ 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 ହେଇ ଗୋଡ଼ କଚାଡ଼ି କଚାଡ଼ିକି ବାଟ ଚାଲୁଛି। ସେପଟୁ ଆସୁଥିଲା ମନ୍ଥରା, ଦେଖିଲା, କହିଲା ଆଜି କ'ଣ ହେଇଛି କି, ଇଏ କୋଶଳା କ'ଣ ଏମିତି ଗୋଡ଼ ବୁଲେଇ ବୁଲେଇକି ପକଉଛି? ପଚାରିଲା, ହଇଲୋ କୋଶଳା, କ'ଣ ହେଇଛି କି? ନା ତୁମେ ଜାଣିନା କି? ନା କ'ଣ? ନା କାଲି ସକାଳୁ ପୁରା ରାମ ରାଜା ହେବେ, ମା କୌଶଲ୍ୟା ରାଣୀ ମୋତେ ଦେଖୁନା ଦେଖୁନା ଗୋଟା ରତ୍ନହାର ଉପହାର ଦେଇଛନ୍ତି। ଆଜ୍ଞା ଖଳବୁଦ୍ଧି ମନ୍ଥରା କହିଲା, ଓହୋ ଏଇ କଥା ତ, ଦେଖେ କୋଶଳା, ରାତି ପୁରା ପାହି ନାହିଁ, ତୁ ଆଉ ଏମିତି କାହିଁକି ଗୋଡ଼ ମକେଇକିରି ପକଉଛୁ ବା? ଦେଖେ ମୁଁ କ'ଣ କରୁଛି। ଅଛି 16 ଘଡ଼ି ରାତ୍ର, ରାମ ହେବେ ନରନାଥ।
ଅଛି 16 ଘଡ଼ି ରାତ୍ର, ରାମ ହେବେ ନରନାଥ।
ପଠାଇବି ଘୋର ବନ,
ପଠାଇବି ଘୋର ବନ।
ରାଜ୍ୟରୁ ହେବ ବାହାର ଲୋ।
ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ଲୋ ମନ୍ଥରା ଦେଖ।
ମନ୍ଥରା କୈକେୟୀ ରାଣୀଙ୍କର ମୁଣ୍ଡରେ ମନ୍ଦ ବୁଦ୍ଧି ଖଞ୍ଜି ଦେଲା। କହିଲା, ଏ ରାଣୀ, ରାମ ରାଜା ହେଲେ ତୁ ପୁରା ତାର ଦାସୀ ହବୁ।
ତୋ ପୁଅକୁ ଭରତକୁ ରାଜା କରାଇବା ପାଇଁ ପରା ଦଶରଥ ତୋତେ କଥା ଦେଇଥିଲେ, ତୁ ଏଇଠି ବର ମାଗେ। ମନ୍ଥରାର ଚକ୍ରାନ୍ତରେ ରାଣୀ କୈକେୟୀଙ୍କର ମସ୍ତିଷ୍କ ବିକୃତ ହେଇଗଲା। ଯୋଉ କୈକେୟୀ ମା ରାମଙ୍କୁ ଭରତଙ୍କ ଠାରୁ ଅଧିକ ଭଲ ପାଉଥିଲେ, ସେହି କୈକେୟୀ 14 ବର୍ଷ ପାଇଁ ରାମଚନ୍ଦ୍ରଙ୍କୁ ବଣକୁ ପଠେଇଦେଲେ। ଦଶରଥଙ୍କୁ ଶପଥ କରେଇଲେ ଦୁଇଟି ବରଦାନ ପ୍ରତିବଦଳରେ ରାମ ଗଲେ 14 ବର୍ଷ ବନବାସ ଏବଂ ଭରତ ରାଜା ହେବା ପାଇଁ ମାମୁଁ ଘରୁ ଡକରା ଆସିଲା। ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ସାଙ୍ଗରେ ଧରି 14 ବର୍ଷ ବଣକୁ ଚାଲିଗଲେ। ରାମ ବଣକୁ ଯିବାର ମାତ୍ର 6 ଦିନ ଅତିକ୍ରମ କରିଛି। ରାଜା ଦଶରଥ ପୁତ୍ର ଶୋକରେ ଝୁରି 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 ମାତ୍ର 6 ଦିନ ବ୍ୟବଧାନରେ ଇହଲୀଳା ସମ୍ବରଣ କଲେ। ପାଖରେ କେହି ନାହାନ୍ତି, ଚାରି ଚାରିଟା ପୁଅ, ରାମ ଲକ୍ଷ୍ମଣ ବଣରେ, ଭରତ ଶତ୍ରୁଘ୍ନ ମାମୁଁ ଘରେ। ତେଣୁ ଗୁରୁ ବଶିଷ୍ଠ ମନ୍ତ୍ରୀ ସୁମନ୍ତକୁ ରଥ ଦେଇ ପଠେଇଲେ ଏବଂ ଭରତ ଶତ୍ରୁଘ୍ନ ମାମୁଁ ଘରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଭରତଙ୍କ ମନରେ ଆନନ୍ଦ କହିଲେ ନ ସରେ, ଭାଇ ରାଜା ହେବେ ତ ସେଇଥିପାଇଁ ବୋଧେ ମୋତେ ଗୁରୁଦେବ ଡକେଇଛନ୍ତି। କିନ୍ତୁ ରଥଟା ଯେତେବେଳେ ଆସି ଅଯୋଧ୍ୟା ଦାଣ୍ଡରେ ଲାଗିଗଲା, ଭରତ ଦେଖିଲେ ଅଯୋଧ୍ୟାବାସୀଙ୍କ ମନରେ ସୁଖ ନାହିଁ, ସମସ୍ତଙ୍କର ନେତ୍ରରୁ ଅଶ୍ରୁ ଝରୁଛି, ମଳିନ ବିଷର୍ଣ୍ଣ ବଦନ, ମୁହଁରୁ କାହାର ଭାଷା ଶୁଭୁରୁ ନାହିଁ। ଭରତ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କ'ଣ ହେଇଛି କଥା? ମୋତେ ସ୍ୱାଗତ ସମ୍ଭାଷଣ କରିବା ପାଇଁ କୌଣସି ରାଜକୀୟ ବ୍ୟବସ୍ଥା ନାହିଁ, ସମସ୍ତେ ବିଷର୍ଣ୍ଣ, କ'ଣ ଘଟଣା ହେଇଛି? ତେବେ କ'ଣ ହେଇଛି, କାହା ପାଖରୁ ପ୍ରକୃତ ସତ୍ୟ କଥାଟା ମୁଁ ଜାଣିପାରିବି? ଭରତ ମନେ ମନେ ଚିନ୍ତା କଲେ, ଯାଉଛି ମା କୈକେୟୀଙ୍କୁ ସାକ୍ଷାତ କରିବି, ମା କୈକେୟୀ ନିଶ୍ଚିତ ସତ୍ୟତା କ'ଣ ମୋତେ ଜଣେଇବେ। ଏବଂ ବାପା ଦଶରଥ ତ ସବୁବେଳେ ମାଙ୍କର ବାସଭବନରେ ଥାନ୍ତି ନା, ତେଣୁ ଏକାଥରେ ବାପା ମାଙ୍କର ଦର୍ଶନ ହେଇଯିବ। ଭରତ ଅତି ଆନନ୍ଦରେ ମା କୈକେୟୀଙ୍କର ବାସଭବନ ଅଭିମୁଖେ ଯାତ୍ରା କଲେ। ଭରତଙ୍କର ଯିବା ଦେଖିକି ଏ ଅଯୋଧ୍ୟାବାସୀ ସମସ୍ତେ ଟୁପ୍ ଟାପେ ଫୁସ୍ ଫାସ୍ ହେଲେ। କହିଲେ, ହଇଏ ଦେଖରେ ଦେଖରେ ଦେଖ, ବାପଟା ମରିକି ପଡ଼ିଛି, ଇଏ ପୁଅ ଯାଉଛି ଆଗେ ମାକୁ ଦେଖା କରିବା ପାଇଁ। ନିଶ୍ଚିତ ଭାବରେ ଇଏ ସବୁକିଛି ଏଇ ମା ପୁଅଙ୍କର ଚକ୍ରାନ୍ତ, ଯାହାଙ୍କ ପାଇଁ ଦଶରଥ ଭଳିଆ ରାଜା ଆଜି ଇହଲୀଳା ସମ୍ବରଣ କରିଛନ୍ତି, ରାମ ଭଳିଆ ପୁଅ ବଣକୁ ଯାଇଛନ୍ତି। ଛି, ଏଇଟା ପୁଅ ନା କୁଳାଙ୍ଗାର? ପ୍ରଜାମାନେ ଟୁପୁଟାପେ ହଉଛନ୍ତି। ଭରତ ଯାଇ ପହଞ୍ଚିଗଲେ କୈକେୟୀଙ୍କ ବାସଭବନ ସମ୍ମୁଖରେ। ଦେଖିଲେ ମା କୈକେୟୀ ବନ୍ଦାପନା ଥାଳି ଧରି ଛିଡ଼ା ହେଇଛନ୍ତି ଭରତଙ୍କୁ ସ୍ୱାଗତ କରିବା ପାଇଁ। ଭରତ କହିଲେ, ମା ଏକୁଟିଆଟା କ'ଣ ବା ଛିଡ଼ା ହେଇଛୁ? ବାପା ନାହାନ୍ତି, ଭାଇ ନାହାନ୍ତି, ଭାଉଜ ନାହାନ୍ତି, ଆଉ ତୁ କ'ଣ ବନ୍ଦାପନା କରିବା ପାଇଁ ଛିଡ଼ା ହେଇଛୁ? ମ କ'ଣ ହେଇଛି? ହଁ, ବାପା କାହାନ୍ତି, ଭାଇ କାହାନ୍ତି? କୈକେୟୀ କହିଲେ, ଭରତରେ ତୋ ବାପା ପରା ଆଉ ନାହାନ୍ତି। ଭରତ ଚମକି ପଡ଼ିଲେ, କହିଲେ ବାପା ନାହାନ୍ତି, କୁଆଡ଼େ ଗଲେ? ନା ତୋ ବାପା ସବୁଦିନ ପାଇଁ ଇହଲୀଳା ସମ୍ବରଣ କରିଛନ୍ତି, ଆଉ ମର୍ତ୍ତଧାମରେ ସେ ଜୀବିତ ନାହାନ୍ତି। ଭରତଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, ଚେତନା ହତ ହେଇକିରି ଭରତ ଭୂମିରେ ଲୋଟି ପଡ଼ିଲେ। ଶୁଣି ଚେତନା ହତ ଭରତ ଜଳ ସିଞ୍ଚନେ କରି ସଚେତ, ରାମ ବନବାସ 14 ବରଷ।
ରାଜା ହେବୁ ତୁ ମୋହର ସୁତରେ କୁମାର, ରାଜା ହେବୁ ତୁ ମୋହର ସୁତ।
କୈକେୟୀଙ୍କର କଥା ଶୁଣିବା ମାତ୍ରେ ଭରତ ମୂର୍ଚ୍ଛାଗତ ଏହି ଭୂମିରେ ଲୋଟିଗଲେ।
ମା କୈକେୟୀ ଜଳ ସିଞ୍ଚନ କରି ଭରତକୁ ଚେତନା ପ୍ରାପ୍ତ କରେଇଲେ। କହିଲେ, ରେ ଭରତ, ଆରେ ମୁଁ ତୋରି ମଙ୍ଗଳ ପାଇଁ ତୁ ରାଜା ହେବ ବୋଲି ରାମକୁ 14 ବର୍ଷ ବଣକୁ ପଠେଇ ଦେଇଛି। ଆଉ ରାମଙ୍କ ବିହୁନରେ ପୁତ୍ର ଶୋକରେ ଝୁରି ଝୁରି ଦଶରଥ ଇହଲୀଳା ସମ୍ବରଣ କରିଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ଯା, ବାପାଙ୍କର ଦାହ ସଂସ୍କାର କାର୍ଯ୍ୟ ସାର, ତାପରେ ତୋର ରାଜ୍ୟାଭିଷେକ ହେବ। କୈକେୟୀଙ୍କ ମୁହଁକୁ ବଲ ବଲ କି ଏମିତି ଚାହିଁକିରି କହିଲେ, ଏ ମା, କଣ କହିଲୁ ତୁ? ମୋ ଭାଇକୁ ତୁ ବଣକୁ ପଠେଇଛୁ ମତେ ରାଜା କରିବା ପାଇଁ? ମୁଁ ଶୁଣିଥିଲି ନାରୀ ହେଉଛି ମାୟାବିନୀ, ନାରୀ ହେଉଛି କୁହୁକିନି, କିନ୍ତୁ ଆଜି ପ୍ରତ୍ୟକ୍ଷରେ ମୁଁ ଜାଣୁଛି ତୁ ଗୋଟିଏ ମାୟାବିନୀ, କୁହୁକିନି, ରାକ୍ଷସୀ। ମା ହେବାର ଯୋଗ୍ୟତା ତୋ ନିକଟରେ ନାହିଁ। ଶୁଣ, ଏ ସଂସାରରେ ଯିଏ ରାମ ସୀତାଙ୍କର ନୁହଁ ସେ ସଂସାରରେ କାହାର ନୁହଁ। ଆଉ ଶୁଣୁ, ଆଜିଠାରୁ ମୁଁ ଶପଥ କରୁଛି, ମୁଁ ଆଜିଠାରୁ କେବେ ବି ତୋତେ ମା ବୋଲି ଡାକିବି ନାହିଁ। ଯିଏ ରାମର ନୁହେଁ ସେ ମୋର ନୁହେଁ, କି ସେ ସାରା ଦୁନିଆର ନୁହେଁ। ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ,
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ।
ସାରା ସଂସାରରେ ତାର ଆଉ କେହି ନାହିଁ ରେ।
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ।
ଏ ମା କୈକେୟୀ, ଏ ବିଶ୍ୱ ପଛକେ ମତେ ନିନ୍ଦା କରୁ, ମୁଁ ପଛକେ ମାତୃଦ୍ରୋହୀ ହୁଏ, କିନ୍ତୁ ଶୁଣ, ଆଜିଠାରୁ କେବେ ବି ଆଉ ତୁ ମୋ ମୁହଁରୁ ମା ଡାକ ଶୁଣିବୁନି। ଆଖିରୁ ଲୁହ ଝରେଇ ଝରେଇ ଭରତ ଚିତ୍ରକୂଟ ଚାଲିଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ଦୁଇଟି ପାଦକୁ ଆଣି ସିଂହାସନରେ ରଖି ନିଜେ ପ୍ରତିନିଧି ହେଇ ଅଯୋଧ୍ୟାର ରାଜକାର୍ଯ୍ୟ ତୁଲେଇଲେ। ଆଜ୍ଞା, ସମୟର ଚକ୍ର ଚାଲିଛି। ରାମାୟଣ ପୃଷ୍ଠାର ସବୁ କଥା କହିବା ସୀମିତ ସମୟ ମଧ୍ୟରେ ସମ୍ଭବ ନୁହେଁ। ଏ ସମୟ ଚକ୍ରରେ 14 ବର୍ଷ ବନବାସ ଅତିକ୍ରମ କରି ରାବଣ ବିନାଶ କରି ସୀତାକୁ ଉଦ୍ଧାର କରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ। ଅଯୋଧ୍ୟା ରାଜଦାଣ୍ଡରେ ଭରତ କ'ଣ କରିଛନ୍ତି ଆଜ୍ଞା? ପ୍ରଭୁଙ୍କର କଠଉ ଦୁଇଟି ଥୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ଅଶ୍ରୁ ଢାଳି ଦେଇ ଗଦଗଦ କଣ୍ଠରେ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଦଶରଥ ଘରେ ତୁମେ ହୋଇଲ ଜନମ, ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ପ୍ରଭୁ ରାମଚନ୍ଦ୍ରଙ୍କର ରଥଟା ଆସି ଅଯୋଧ୍ୟା ରାଜଦାଣ୍ଡରେ ଲାଗିଲା। ଦେଖିଦେଲେ ଭରତ ବସିକି ରାଜଦାଣ୍ଡରେ କାନ୍ଦୁଛି, କଠଉ ଦିଟା ରଖିକି ପୂଜା ଅର୍ଚ୍ଚନା କରୁଛି, ଧୂପ ଦୀପ ନୈବେଦ୍ୟ ଥୋଇଛି। ରଥରୁ ଡେଇଁ ପଡ଼ିଲେ ପ୍ରଭୁ ରାମଚନ୍ଦ୍ର ଏବଂ ଦୌଡ଼ି ଦୌଡ଼ି ଭରତ ଆଡ଼କୁ ଚାଲିଗଲେ। ଆଉ ଭରତ ଯେତେବେଳେ ଦେଖିଦେଲେ ପ୍ରଭୁ ଆସୁଛନ୍ତି, ଭରତ ମଧ୍ୟ ଦୌଡ଼ି ଦୌଡ଼ି ଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ଭରତକୁ ପ୍ରଭୁ ରାମଚନ୍ଦ୍ର କୋଳେଇ ନେଇ ଏମିତି ଆଲିଙ୍ଗନ କରି ଭିଡ଼ି ଧରିଲେ। କହିଲେ, ଭରତରେ ଭାଇ ମୋର, ଆରେ ପାଗଳା, 14 ବର୍ଷ ପରେ ମୁଁ ଫେରି ଆସିଛି, କଥା ଦେଇଥିଲି କଥା ରଖିଛି, କାନ୍ଦୁଛୁ କାହିଁକି? ଏଁ ଛି ପାଗଳା, ମୁଁ ଆସିଛି କ'ଣ ତୁ ଖୁସି ନୁହଁ? ଓହୋ, ଭାବୁଛୁ କିରେ ତୋ ରାଜପଦଟା ମୁଁ ଛଡ଼େଇ ନେବି, ଏଇଥିପାଇଁ କାନ୍ଦୁଛୁ? ନାଇଁ ରେ ପାଗଳା, ଶୁଣୁ, ଏ ଅଯୋଧ୍ୟାର ରାଜସିଂହାସନରେ ତୁ ସବୁଦିନ ପାଇଁ ବସିବୁ, ତୁ ହେବୁ ସବୁଦିନ ପାଇଁ ରାଜା, ଆଉ ମୁଁ ହେବି ସବୁଦିନ ପାଇଁ ତୋର ପ୍ରଜା। କାନ୍ଦେ ନା। ଆଖିରୁ ଲୁହ ପୋଛି ଦେବା ପାଇଁ ଗଲାବେଳେ ଭରତ ଭାଇଙ୍କ ହାତଟାକୁ ଧରି ପକେଇ ଭୋ ଭୋ କି କାନ୍ଦି ଉଠିଲେ। କହିଲେ, ଭାଇ କ'ଣ କହିଲ ତମେ? ମୁଁ ରାଜା ହେବା ପାଇଁ କାନ୍ଦୁଛି? ନାଇଁ ଭାଇ, ଏ ଆଖିର ଲୁହ ଆଜିର ନୁହେଁ ନା, ଆଉ 14 ବର୍ଷ ହେଲା ମୁଁ କାନ୍ଦୁଛି। ଏ ଲୁହ ନୁହେଁ ଆଜିର, ଝରୁଛି ଏ ଲୁହ 14 ବର୍ଷର।
ହେ ରଘୁବୀର,
ଯଦି ପୋଛାଇବ ସତ୍ୟ କର,
ହେ ରଘୁବୀର।
ସତ୍ୟ କର ଭାଇ, 14 ବର୍ଷ ହେଲା ମୁଁ କାନ୍ଦୁଛି, ଯଦି ମୋ ଆଖି ଲୁହକୁ ପୋଛେଇ ପାରିବ ତାହେଲେ ସତ୍ୟ କର। ରାମ କହିଲେ ଠିକ ଅଛି। କ'ଣ କଲେ ତୋର ଏ ଆଖି ଲୁହ ଶୁଖିବ? ମାୟାବିନୀ ସେ କୈକେୟୀ ମା ବୋଲି କେବେ ଡାକିବି ନାହିଁ।
ହେ ରଘୁବୀର, ଏହି ଆଜ୍ଞାକୁ ପ୍ରତିଜ୍ଞା କର ହେ ରଘୁବୀର।
ହେ ଭାଇ, କାଲି ଯେତେବେଳେ ତମେ ରାଜା ହବ ମତେ ସତ୍ୟ କର, ପ୍ରଥମେ ଆଜ୍ଞା ଦେବ ଏ ମାୟାବିନୀ କୁହୁକିନି କୈକେୟୀକୁ ମୁଁ ମା ଡାକିବି ନାହିଁ। ରାମଚନ୍ଦ୍ର ଏ କଥା ଶୁଣିବା ମାତ୍ରେ ଚମକି ପଡ଼ିଲେ। କହିଲେ, ଭରତ ଭରତ, ଆରେ ତୁ କ'ଣ କହିଲୁ? ମାକୁ ମା ଡାକିବୁନୁ? ହଇରେ, ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଭରତ କହିଲେ, ହଁ ମୁଁ ଠିକ କହୁଛି ଭାଇ, ଇଏ କୁହୁକିନି ମା ହେବାର ଯୋଗ୍ୟ ନୁହେଁ, ମୁଁ ତାକୁ କେବେ ବି ମା ଡାକିବି ନାହିଁ। 14 ବର୍ଷ ହେଲା ଡାକୁନାହିଁ, ବଞ୍ଚିଥିବା ପର୍ଯ୍ୟନ୍ତ ଡାକିବିନି। ପ୍ରଭୁ ରାମଚନ୍ଦ୍ର ମନ୍ଦ ମନ୍ଦ ହସି କହିଲେ, ଭରତରେ, ଆରେ ସେ ପରା ମା, ଜନ୍ମଦାୟିନୀ ମା। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି। ସାଧୁ ଜନେ
ସୁଧା ନୁହେଁ ତାର ସରି।
ସାରା ସଂସାରରେ ଖୋଜି ଖୋଜି ଗଲେ ନ ମିଳିବେ ମା ପରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରାମଚନ୍ଦ୍ର କହିଲେ, ଭରତରେ ସାରା ଦୁନିଆରେ ହୀରା ମିଳିବ, ସୁନା ମିଳିବ, ମୋତି ମିଳିବ, ମାଣିକ ମିଳିବ, ସବୁ ମିଳିବ ରେ, କୋଉଠି ବାପା ମା ମିଳିବେ? ମିଳିବେନି ରେ। ତୁ ସେମିତି କହନା, ଜନ୍ମଦାୟିନୀ ପରା ସିଏ, ମା ବୋଲି ଡାକେ ଡାକେ ତାକୁ। ଭରତ କହିଲେ, ନା ଭାଇ, ତୁମେ ସତ୍ୟ କରିଛ, ଯଦି ମୋ ଆଖିର ଲୁହକୁ ପୋଛିବା ପାଇଁ ଚାହୁଁଛ, ଶୁଖେଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ କାଲି ସକାଳେ ରାଜା ହେଲା ପରେ ମୋତେ ଏଇ ଆଜ୍ଞା ପ୍ରଥମେ ଦବ। ପ୍ରଭୁ ରାମଚନ୍ଦ୍ର ଟିକେ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବେ, ସତ୍ୟ ତ କରିଛନ୍ତି। କହିଲେ, ହଉ ଠିକ୍ ଅଛି, ଦେଖିବା ରାତି ପାହୁ, ଯିବା ମାଙ୍କ ନିକଟକୁ ଯିବା। ଯାଇ ପହଞ୍ଚିଲେ, ସର୍ବପ୍ରଥମେ ମା କୈକେୟୀଙ୍କ ପାଦ ପାଖରେ ମୁଣ୍ଡିଆ ମାରିଲେ ରାମଚନ୍ଦ୍ର। କୈକେୟୀ ରାମଚନ୍ଦ୍ରଙ୍କୁ ତଳୁ ଉଠେଇ ନେଇ କୋଳରେ ଭିଡ଼ି ଧରି କହିଲେ, ଧନରେ ଏ ରାମ, ଆରେ ତତେ ବଣକୁ ପଠେଇ ମୁଁ କଳଙ୍କିନୀ ସାଜିଛି, କୁହୁକିନି ସାଜିଛି, ନିନ୍ଦା ଅପବାଦର ପସରା ମୁଣ୍ଡେଇ ବୁଲୁଛି, ଆଜି ତୁ ମୋତେ ସେଥିରୁ ମୁକ୍ତ କରିଦେଲୁ ରେ। ରାମଚନ୍ଦ୍ର କହିଲେ, ମା ମୁଁ ପୁରା ବଣରୁ 14 ବର୍ଷ ପରେ ଆସିଛି, 14 ବର୍ଷ ପରେ ପୁଅ ବିଦେଶରୁ ଫେରିଲେ ମା ହସେ ନା କାନ୍ଦେ ବା? ଆଉ ତୁ ଖୁସି ନ ହେଇକିରି କ'ଣ କାନ୍ଦୁଛୁ? ଆଖିରେ କ'ଣ ତୋର ଲୁହ? ମା ଆଖିରେ ଲୁହ ପୋଛି ଦେଇ ରାମଚନ୍ଦ୍ର ପଚାରିଲା, ମା କାନ୍ଦୁଛୁ କାହିଁକି କହ? କୈକେୟୀ କହିଲେ, ରାମରେ ଇଏ ଲୁହ କ'ଣ ଆଜିର ଲୁହ? 14 ବର୍ଷ ହେଲା ପରା ମୁଁ କାନ୍ଦୁଛି। ରାମ କହିଲେ, ତୁ ବି 14 ବର୍ଷ ହେଲା କାନ୍ଦୁଛୁ, କାହିଁକି କାନ୍ଦୁଛୁ? ଯାହାକୁ ଅନ୍ତ ଫାଡ଼ି ଗର୍ଭରେ ଧରି ଜନ୍ମ ଦେଲି, ଯୋଉ ପୁଅକୁ ରାଜା କରାଇବା ପାଇଁ ମୁଁ ତୋତେ ବଣକୁ ପଠେଇଲି, ଏ ଦୁନିଆର ନିନ୍ଦା ଅପବାଦକୁ କଳଙ୍କର ପସରା କରି ମୁଣ୍ଡରେ ବୋହିଲି, ସେଇ ପୁଅ ଆଜିକି 14 ବର୍ଷ ହେଲା ମୋତେ ମା ଡାକୁ ନାହିଁ ରେ। ଏ ରାମ, ମୁଁ ମା, ତୁ ପୁଅ, ସତ୍ୟ କର, କାଲି ଯେତେବେଳେ ସିଂହାସନରେ ତୁ ବସିବୁ ପ୍ରଥମେ ଭରତକୁ ଆଜ୍ଞା ଦେବୁ, ସେ ମୋତେ ମା ବୋଲି ଡାକିବ ରେ। ଆଜ୍ଞା ରାମଚନ୍ଦ୍ର ଅଡ଼ୁଆରେ ପଡ଼ିଗଲେ। ଏଣେ ଭରତକୁ କଥା ଦେଇଛନ୍ତି ତୁ ମା ବୋଲି ଡାକିବୁ ନାହିଁ, ଏଣେ ମା କୈକେୟୀଙ୍କୁ କଥା ଦଉଛନ୍ତି ଭରତ ମା ବୋଲି ଡାକିବ। ଧର୍ମ ସଙ୍କଟରେ ପଡ଼ିଗଲେ ପ୍ରଭୁ ରାମଚନ୍ଦ୍ର।
କ'ଣ କରିବେ? ମାକୁ କହିଲେ, ହଉ ମା, ଠିକ ଅଛି, ଧୈର୍ଯ୍ୟ ଧର, ରାତି ପାହୁ, ମୁଁ ଏହାର ବିଚାର କରିବି। ଆଜ୍ଞା, ରାତି ପାହିଲା, ପ୍ରଭୁଙ୍କର ରାଜ୍ୟାଭିଷେକର ଆୟୋଜନ ହେଲା। ରାଜସିଂହାସନରେ ବସିଛନ୍ତି, ଗୁରୁମାନେ ମନ୍ତ୍ରପାଠ କରୁଛନ୍ତି, ବୈଦିକ ମନ୍ତ୍ର ଉଚ୍ଚାରଣ ହେଉଛି। ମନ୍ଥରା ଗର୍ଜନ କରି କରି ଆସିଲା, ବନ୍ଦ କର ଏଇ ଅଭିଷେକ। ବଶିଷ୍ଠ କହିଲେ, କାହିଁକି ବା? ହଁ, 14 ବର୍ଷ ବଣକୁ ପଠେଇ କ'ଣ ମନ ଶାନ୍ତି ହେଇନି, ଆହୁରି ପୁଣି ରାଜ୍ୟାଭିଷେକ ବନ୍ଦ କରୁଛୁ? ନା, ନାଇଁ ନାଇଁ, ରାମ ରାଜା ହେଇପାରିବେ ନାହିଁ। କାହିଁକି ନା ଯୋଉ ରାଜ୍ୟରେ ଛାର ଗୋଟେ ପକ୍ଷୀକୁ ନ୍ୟାୟ ମିଳିନି, ଜଟାୟୁ ବା, ହଁ, ଦଶରଥ କଥା ଦେଇଥିଲେ ପୁଅ ଦବା ପାଇଁ, ଦେଇଥିଲେ, ପ୍ରତାରଣା କରି ଏଇ ବଶିଷ୍ଠ ତାଙ୍କୁ ଫେରାଇ ଦେଇଥିଲେ। ମନ୍ଥରା କହିଲା, ଯୋଉଠି ପକ୍ଷୀକୁ ନ୍ୟାୟ ମିଳିନି ସେଠି କ'ଣ ରାମ ପୁଅ ରାଜା ହେବ? ରାଜା ହେଇପାରିବନି। ରାମଚନ୍ଦ୍ର ସିଂହାସନରୁ ଓହ୍ଲେଇ ପଡ଼ିଲେ। ଭରତ କହିଲେ, ଭାଇ, ତମେ ଏଇ ଖଳ ବୁଦ୍ଧି ମନ୍ଥରା କଥା ଶୁଣିକି ସିଂହାସନରୁ ଓହ୍ଲେଇ ଆସୁଛ? ଛି, ବାପା କ'ଣ କରିଥିଲେ, ବାପାଙ୍କ ଦୋଷ ଧରିବା କ'ଣ ଆମର ଉଚିତ? ରାମଚନ୍ଦ୍ର କହିଲେ, ଭରତ, ଆରେ ତୁ ଯୋଉ ସୂର୍ଯ୍ୟବଂଶର ପିଲା, ମୁଁ ସେଇ ସୂର୍ଯ୍ୟବଂଶର ପିଲା। ତୋ ଦେହରେ ଯୋଉ ରକ୍ତ, ମୋ ଦେହରେ ସେଇ ରକ୍ତ। ତୁ ଯଦି ଜନ୍ମଦାୟିନୀ ମାକୁ ମା ବୋଲି ଡାକୁନୁ, ମୁଁ ବାପାଙ୍କ ଦୋଷ ଧରିଲି କ'ଣ ଅସୁବିଧା ହେଇଗଲା ବା? ଡାକେ ମାକୁ ମା। ହାତ ଯୋଡ଼ି ଦେଲେ ଭରତ, କହିଲେ, ଭାଇ, ମୋର ଭୁଲ ହେଇଛି। ମାଙ୍କ ଗୋଡ଼ ତଳେ ପଡ଼ି ଭୋ ଭୋ କାନ୍ଦିଲେ ଭରତ। କହିଲେ, ମା, ମୋତେ କ୍ଷମା କରିଦେ ମା। କୈକେୟୀ ଭରତଙ୍କୁ ଏମିତି କୋଳେଇ ନେଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଭରତ କୈକେୟୀଙ୍କର ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ଆଜ୍ଞା, ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଏ ହେଉଛି ଭାତୃଭକ୍ତିର ପରିଚୟ। ଭରତଙ୍କ ଭଳି ଭାତୃଭକ୍ତ ସଂସାରରେ ବିରଳ ଆଜ୍ଞା। ଭାଇ ପାଇଁ, ଦେଶ ପାଇଁ, ଜାତି ପାଇଁ ନିଜ ମାଙ୍କୁ ଯିଏ ବଳି ଦେଇପାରେ, ଯିଏ ମାଙ୍କର ମାତୃତ୍ୱକୁ ଯିଏ ଏଡ଼ି ଦେଇପାରେ, ତା ଭଳି ଚରିତ୍ର ଆଉ ମିଳିବେ ଆଜ୍ଞା? ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ପିତା ମାତାଙ୍କ ଠାରୁ ବଡ଼ ସଂସାରରେ କେହି ନାହିଁ। ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦ ଉତ୍ତରିବା ପାଇଁ। ପିତାମାତାଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ତାଙ୍କ ଆଜ୍ଞା ପାଳନ କରନ୍ତୁ ନା, ପିତାମାତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଝରି ପଡ଼ିବ, ଆପଣମାନଙ୍କର ଚଲାପଥ କୁସୁମିତ ହେବ।